ସୌମ୍ୟ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ, ଯେହେତୁ ତାଙ୍କର ଆଡ଼ମିସନ୍ ହେଇନି, ଅଙ୍ଗନବାଡ଼ି ଯିବା ପାଇଁ କେମିତି ରେଡ଼ି ହେଉଛନ୍ତି ଦେଖନ୍ତୁ। ସୌମ୍ୟ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ, ଯେହେତୁ ତାଙ୍କର ଆଡ଼ମିସନ୍ ହେଇନି, ତ ସେ ଅଙ୍ଗନବାଡ଼ି ସୌମ୍ୟ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ, ଯେହେତୁ ତାଙ୍କର ଆଡ଼ମିସନ୍ ହେଇନି, ତ ସେ ଅଙ୍ଗନବାଡ଼ି ଯିବା ପାଇଁ କେମିତି ରେଡ଼ି ହେଉଛନ୍ତି ଦେଖନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଏକ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲଟି ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ I Hope କି କାଲିର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ଆପଣଙ୍କୁ ଭଲ ଲାଗିଥିବ। ଆଉ କେହି କମେଣ୍ଟ ଦେଇନାହାନ୍ତି, କିଛି କିଛି ରିପ୍ଲାଏ ବି ମୁଁ ପାଇପାରିଲି ନାହିଁ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯାହା ବି ସବୁ ସୁଟିଂ ଥିଲା, ଆପଣମାନେ ଯିଏ ବି ଡ୍ୟାନ୍ସକୁ ବହୁତ ଭଲ ପାଆନ୍ତି, ସେମାନେ ତ ନିହାତି ତାଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ଡ୍ୟାନ୍ସ ପ୍ରତି ଆଗ୍ରହ ନାହିଁ ତ ଛାଡ଼। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଯାଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖୁଥିବେ, କାଉ ତ ଉପରେ କା କା ହେଉଛି। ଆଉ କୁହନ୍ତି କାଉ ବୋଇଲେ କିଏ ଆସେ ବୋଲିକି। ତ ଏଇନେ ତ କେହି ଆସିବାର ନାହିଁ, ଯିଏ ବି ଆସିବାର ଥିଲେ ସବୁ ଆସି ସାରିଛନ୍ତି। ଆଉ ବେଶୀ ସୌମ୍ୟ ସେପଟେ ତାଙ୍କୁ ଦେଇ ଦେଇକି ଆସିଲି, କାହିଁକିନା ଜେଜେ ସାଙ୍ଗରେ ଯାଇଥିଲେ ଟିକେ ସେ ବୁଲିବାକୁ, ଚକୋଲେଟ୍ ଆଣିଛନ୍ତି, ତାଙ୍କୁ ଚକୋଲେଟ୍ ଛଡ଼େଇକି ଦେଇଥିଲି, ସେ ଖାଉଛନ୍ତି ବସିକି। ମୁଁ ଯାଉଛି ଭାତ ବସେଇଦେବି, ଭାତ ବସେଇକି ତାପରେ ଚାହା ଟିକେ ପିଇବି। ତ ତା ପୂର୍ବରୁ ମୁଁ ଦେଖାଉଛି ଆପଣମାନଙ୍କୁ ଏଠି କ'ଣ ଆଣିଛି। ଯେହେତୁ ଏଠି ତା ଯେଉଁ କ୍ଷୀରଟା ବୋହୁଛି, ପଣସ ମୁଁ ଆଣିଛି। ଦେଖିପାରୁଥିବେ, ମୁଁ ଏଠି ପଣସ ଆଣିଛି। ତା କ୍ଷୀର ଏତେ ଜୋର ବୋହୁଛି, ମୁଁ ତାକୁ କ'ଣ କରିଛି ନା ଏଠି ଏମିତି ରଖିଦେଇଛି। ତ ସେ ଏଠି ଥାଉ, କ୍ଷୀରଟା ବୋହିଯାଉ, ଦେନ୍ ତାକୁ ଆଜି କାଟିବା। ତ ସବୁବେଳେ ପଣସ ମସଲାରେ କଷାଯାଏ, ଆଉ ନହେଲେ ମୁଗ ଡାଲି ପଡ଼ିକି ପଣସ ତରକାରୀ ଭଳିଆ ସେଭଳିଆ ହୁଏ। ତ ଆଜି ଭାବୁଛି ପଣସକୁ ଛାଣିବି। ତ ତାକୁ ବେସନ ଦେଇକି ଆଉ ଯାହା ତ କରିବାର ଅଛି, ତାକୁ ଗୋଳେଇ ଗାଳିକି ତାକୁ ଛାଣିବି। ଆଉ ହେଉଛି ସୌମ୍ୟ ଯେହେତୁ ଭାତ ଖାଇଲାଣି, ସୌମ୍ୟ ପାଇଁ ଡାଲି ବସେଇଦେବି। ତ ଯାଉଛି ଯିବି, ଆଗେ ଭାତ ବସେଇଦେବି। କାଲି ଯେହେତୁ ପ୍ରବଳ ବର୍ଷା ହେଇଛି, ଆଜି ସକାଳୁ ବି ପ୍ରବଳ ବର୍ଷା ହେଇଛି। ତ ଯେହେତୁ ଆଜି କ'ଣ ହେଇଛି ନା, ସକାଳୁ ଉଠିଲା ବେଳକୁ ଏତେ ଜୋର ବର୍ଷା ହେଇଛି, ମାନେ ମୁଣ୍ଡ ଖରାପ ବର୍ଷା। ଆଉ କ'ଣ, ଚାଲନ୍ତୁ ଯିବା, ବେଶୀ କିଛି ଗପିବିନି, କିଛି ବି ପାଉନି ଆପଣମାନଙ୍କୁ ମାନେ କହିବା ପାଇଁ। ଆଉ ଯାଉଛି ଯିବି, ସେ ଡାଲି ଟିକେ ବସେଇଦେବି, ଭାତ ବସେଇକି ଟିକେ ଡାଲି କରିଦେବି। ସୌମ୍ୟ ଡାକିଲେଣି, ଆଜ୍ଞା ଯାଉଛି। ତ ଆଜି ବସେଇଦେବି, ତାପରେ ପଣସ ପକା ତ ଛାଣିବା। ଆଉ ସାର୍ ବି ଆଜି ଆସିବେ ଶନିବାର, ଯେହେତୁ ଆଜି କିଛି କାମ ନାହିଁ, ଆଜି ଅଫ୍ ଅଛି। କ'ଣ ପାଇଁ କେଉଁ କାରଣ ଦୋଷରୁ ଅଫ୍ ଅଛି, ତ ସାର୍ ଆଜି ପଳେଇ ଆସିବେ। ଆଉ ତ ସାର୍ଙ୍କ ପାଇଁ ଭାତ ବସିବ, ଆମେ ସମସ୍ତେ ପଖାଳ ଖାଇବୁ। ଗପୁଥିବି ଯଦି ଗପୁଥିବି ମାନେ ସରିଯିବ, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ମୋର ସରିବନି। ତ ଟିକେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କେତେ ସାରା ପିଆଜ, ଆକୁ କୁହନ୍ତି କୁଳି ପିଆଜ, ଯେହେତୁ ଆମର ଲଗା ହେଇଥିଲା ବାଡ଼ିରେ, ତ ଉପୁଡ଼ା ହେଇକି ଆସିଛି। ଏ ପିଆଜ ଖାଇବାକୁ ବହୁତ ଟେଷ୍ଟି, କିନ୍ତୁ ମୁଁ ଖାଉନି, ମୋ ପାଟି ବୁଡ଼ିଛି। ତ ମା ବେଶୀ ଖାଇବାକୁ ଭଲ ପାଉଛନ୍ତି। ଆଉ ସୋମା ଡାକିଲେଣି, ମୁଁ ଯାଉଛି। ଆଜ୍ଞା, କ'ଣ ପାଇଁ ଲୋ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ଡାକିଲ? ଟିକେ ସାଙ୍ଗମାନଙ୍କୁ କିସ୍ କରିଦିଅ, ଆଖି ମାରିଦିଅ। Very good. କ'ଣ ପାଇଁ ଡାକିଲ? ମାମା କାମ କରିବନି କି? ଆଉ କାମ ନ କଲେ, ରୋଷେଇ ନ କଲେ ଖାଇବ କେମିତି? ଓହୋ, କିସି କଥା ହେଲେ ଉଡ଼େଇ ଦଉଛି। ଆଉ ଥାଉ ସାଙ୍ଗମାନେ, ସୌମ୍ୟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ପ୍ରାୟତଃ ବହୁତ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଆଶା ବିଶ୍ୱାସ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ସାଙ୍ଗମାନେ, କ୍ୟାମେରାକୁ ଦେଖିଦେଲେ ସୌମ୍ୟର ଏକ୍ସପ୍ରେସ୍ ପୁରା ବଦଳି ଯାଉଛି। ମାମାକୁ କ'ଣ ପାଇଁ ଡାକିଲ? ମୋର ହଉନି। ଏଇଠି ଭାବେ ମାମାକୁ ଡାକିଲ। ସେ ଦେଖିଲେ କି ମୁଁ କ୍ୟାମେରାଟାରେ ଅନ୍ କରି କଥା ହେଉଛି, ସେ ଦେଖିଦେଲା, ସେଥିପାଇଁ ମାମାକୁ ଫଟାକିନା ଡାକିଦେଲା। ତ ସାଙ୍ଗମାନେ, ବେଶୀ ଗପିବିନି, ବେଶୀ ଗପିଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଫଟାଫଟ କାମ ଯାହା ସବୁ ସାରି ନେବା। ସାରି ସାରିଲା ପରେ ତ ତାପରେ।
ଆପଣମାନଙ୍କ ସହିତ ବସିକି କଥା ହେବି। ମୁଁ ଯାଉଛି ଟିକେ, ଥଣ୍ଡା ପାଗ ଯେହେତୁ, ଗାଧେଇ କେତେବେଳେ ଆସିଲେଣି, ଟିକେ ଚାହା ପିଇନି, ଯାଉ ଟିକେ ଚାହା ପିଇଦେବି, ତାପରେ ବସିକି ସେଇଟା ଅଧା ଅଧି କରିଦେବି। ଟାଟା। ମାନେ ସୌମ୍ୟକୁ ଦେଖନ୍ତୁ, ସୌମ୍ୟ ବର୍ତ୍ତମାନ ଅଙ୍ଗନବାଡ଼ି ଆଡ଼ମିସନ୍ ହେଇନି, ତ ସେ ଅଙ୍ଗନବାଡ଼ି ଯିବା ପାଇଁ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ ଯେହେତୁ ହେଇନି, ଅଙ୍ଗନବାଡ଼ି ଯିବା ପାଇଁ କେମିତି ରେଡ଼ି। ଅଙ୍ଗନବାଡ଼ି ଯିବା ପାଇଁ ତାଙ୍କର ଆଡ଼ମିସନ୍ ତ ସେ ଅଙ୍ଗନବାଡ଼ି ଯିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ ଯେହେତୁ ତାଙ୍କର ଆଡ଼ମିସନ୍ ହେଇନି, ତ ସେ ଅଙ୍ଗନବାଡ଼ି ଯିବା ପାଇଁ କେମିତି ରେଡ଼ି ହେଇଗଲେଣି ଦେଖନ୍ତୁ। ଆଉ ଯେହେତୁ ଯଜ୍ଞ ହେଉଥିଲା, ଆଉ ତାଙ୍କ ସାନ ବାପା ତାଙ୍କ ପାଇଁ ଏଇଟା ଆଣିଛନ୍ତି ଆଉ ଗୋଟେ ବଲ୍ ଆଣିଛନ୍ତି, ସେ ନେଇକି ପଳେଇଲେଣି। ଏଇଟା ହେଉଛି ଲାଇଟ୍ ଜଳିବ। ଏଇଟା ଆଣିଛନ୍ତି କାଲି, ଟିକେ ଲଗେଇଦେବା ଦେଖିବା। ତ ମୁଁ ଜଳିଲି ସାଙ୍ଗମାନେ, ତ ଦେଖନ୍ତୁ ଭଲ ଲାଗୁଛି ନା? କମେଣ୍ଟ କରି ନିହାତି ଜଣେଇବେ। ଏଇଟା ଆଣିଛନ୍ତି ଆଉ ଗୋଟେ ବଲ୍ ଆଣିଛନ୍ତି, ସ୍ମାଇଲ୍ ପ୍ଲିଜ୍ ବଲ୍ଟି ଆଣିଛନ୍ତି ତାଙ୍କ ସାନ ବାପା। ରାତିରେ ଯାଇକି ଡ୍ୟୁଟିରୁ ଆସିକି ରାତିରେ ଯାଇକି ଆଣିକି ଆଇଛନ୍ତି ଏଇଟା। ଆଉ ସେ ଯେଉଁ ସିଙ୍ଗଡ଼ା ତ ଆଣିଛନ୍ତି, ସେ ତାଙ୍କର କ'ଣ କଲେ ନା, ତାଙ୍କ ଜେଜେ ପାଟି ଶୁଣିଲା ବେଳକୁ ବଲ୍ଟା ନେଇକି ପଳେଇଲେ। ସେ ଅଙ୍ଗନବାଡ଼ି ବାହାରିଲେଣି ଯିବେ ବୋଲିକି। ମୁଁ ଯାଉଛି ତାକୁ ଟିକେ ତା କଥା ବୁଝି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ସେ କଲାବେଳେ ଇନଷ୍ଟାଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ମାନେ ପଣସ ମୁଁ କେଉଁ ଟାଇପ୍ର କାଟୁଛି ଆଉ କେତେ ସହଜରେ ବି ଆପଣମାନେ କାଟିପାରିବେ। ଯେଉଁମାନେ ନୂଆ ଶିକାଳି ଆଉ ଯେଉଁମାନେ ପୁରୁଣା ଶିକାଳି ଜାଣିନାହାନ୍ତି, ତ କେମିତି କ'ଣ କାଟନ୍ତି ମୁଁ ଆପଣମାନଙ୍କୁ ଶିଖେଇଦେବି କାଟିଲା ବେଳେ। ତ ଚାଲନ୍ତୁ, ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଦେବି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଆସିଲି ପଣସ କଠା କାଟିବା ପାଇଁ। ଆଉ ଏଠି ପାଣି ନେଇଯାଇଛି। ଦେଖନ୍ତୁ, ଏଠି ହଳଦୀ ପାଣିରେ ମୁଁ କାଟିବି, କାହିଁକିନା ଯେଉଁ ହଳଦୀ ପାଣି ଯେତେବେଳେ ଆମେ କାଟିବା, ସେତେବେଳେ ଚାରିପଟେ ଯେଉଁ ଅଠା ଲାଗିଯାଏ, ତ ଅଠା ଲାଗିବନି। ତ ତେଲ ହାତ ଦେଇକି ପ୍ରଥମେ କାଟିବେ। ଯେହେତୁ ମୁଁ କାଟି ସାରିଲା ପରେ ତେଲ ହାତ ସବୁବେଳେ ହୁଏ, ତ ମୋତେ କାଟିବାକୁ ବହୁତ ଭଲ ଲାଗେ ଓଉ ଆଉ ପଣସ କଠା। ତ ଆପଣ କ'ଣ କରିବେ ନା, ଏମିତି ଫାଳ କରିଦେବେ। ତ ଆପଣ ପନିକିରେ ବି ତେଲ ମାରିବେ। ତ ମୁଁ ଏକାଥରେ ଲାଷ୍ଟ ବେଳକୁ ନିଜେ ତେଲ ହାତ ହେଇକି ଇଏ ତାପରେ ଛଡ଼ାଏ, ତାପରେ ପନିକିରେ ତେଲ ମାରିକି ତାକୁ ସଫା କରିଦିଏ। ତ ଆପଣମାନେ ଯେଉଁମାନେ ବି କାଟୁଛନ୍ତି, ସେମାନେ ପ୍ରଥମେ ପନିକିରେ ତେଲ ମାରିବେ, ନିଜ ହାତରେ ତେଲ ମାରିକି କାଟିବେ। ଦେଖନ୍ତୁ, ଫାଳ କରିଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଏମିତି କାଟିବେ। ଏମିତି କାଟିବା ଦ୍ୱାରା ଆପଣମାନେ ଯିଏ ବି କାଟିବେ, ଆପଣମାନେ ମାନେ ପୁରା ଇଜିଲି କାଟିପାରିବେ। ଆଉ ଆପଣମାନେ ଏଇ ଫଳଟା ଦେଖାଉଛି, ଆପଣମାନେ ଯଦି ଏମିତି ମଝିରୁ କାଟିବେ, ତ ଆପଣଙ୍କୁ ଚୋପା ଛଡ଼େଇବାକୁ ଅସୁବିଧା। ପ୍ରାୟତଃ ସମସ୍ତେ ଠିକ୍ରେ କାଟି ପାରନ୍ତି ନାହିଁ। ତ ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ତ ଯେହେତୁ ମୁଁ ପଣସ ପକୋଡ଼ା କରିବାର ଆଜି ମୋର ପ୍ଲାନିଂ ଅଛି, ତ ମୋତେ କାଟିବାର ଅଛି। ଆପଣ କେତେ ମୋଟା କଲେ, ପତଳା କଲେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼। ତ ମୁଁ ତ ଏମିତି ନେଇଯାଇଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ନେଇଛି। ଏଇ ସାଇଜ୍ରେ ହିଁ ମୁଁ ଛାଣିବି। ତ ଆପଣମାନେ କ'ଣ କରିବେ, ଆକୁ ଯେଉଁ କୁହନ୍ତି, ଏଇଟା ସବୁ କାଟିଦେବେ, ନହେଲେ ଏଇଟା ରହିଲେ କଷାଳିଆ ଲାଗିବ। ଦେଖିପାରୁଥିବେ, ଏମିତି ଛାଣିବି। ଆପଣମାନେ ଏମିତି ଇଜିଲି କାଟିଦେବେ, କାଟିପାରିବେ। ତ ମୋ ପାଇଁ କିଛି କଷ୍ଟ ନାହିଁ, କାହିଁକିନା ଯିଏ ନୂଆ ନୂଆ କାଟୁଥିବେ, ଜାଣିନଥିବେ, ତ ତାଙ୍କ ପାଇଁ ଟିକେ ଅସୁବିଧା। ମୁଁ ତ ଇଜିଲି କାଟିଦେବି, ଯେମାନେ ଯେମିତି ଉପାୟରେ ହେଲେ ବି ମୁଁ କାଟିଦେବି। ଯାହାର କାଟିବାର ଅଭ୍ୟାସ ଅଛି ନା, ସେ ଆରାମରେ କାଟିଦେବ। ଦେଖନ୍ତୁ, ମୁଁ କେମିତି ଫଟାଫଟ ଇଜିଲି କାଟିଦେଇଛି। ତାକୁ ଖାଲି ପ୍ରେସରରେ କିଛିଟା ସିଟି ମାରିଦେବି। ସିଝିଗଲା ପରେ ତାକୁ ପକୋଡ଼ା କରିବା। ଆଶା କରୁଛି କି ଆପଣମାନଙ୍କୁ ଆଜି ଏଇ ପଣସ କଠା କାଟିବା ଯେଉଁ ବତେଇଲି, ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଯିବା, ଫଟାଫଟ କାଟିନେବା। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି, ଆମର ଏଇ ସାଇଜ୍ର ପିସ୍ ଅଛି। ଚାଲନ୍ତୁ ଫଟାଫଟ କାଟି ନେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଭଳି ଭାବରେ ମୁଁ ପଣସ କଠାକୁ କାଟି ନେଇଛି। ଆପଣମାନେ ଦେଖନ୍ତୁ, ଏଇଭଳିଆ ପିସ୍ ମୁଁ କରିଛି ଏଇଭଳିଆ। ତ ରେଡ଼ି ହେଇଗଲା ମୋର ପଣସ କଠାଟା, ମାନେ କଟା ରେଡ଼ି ହେଇଗଲା। ବାକି ତ ପ୍ରୋସେସ୍ ସବୁ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କରାହେବ, କିନ୍ତୁ ମୁଁ କଲାବେଳେ ଆପଣମାନଙ୍କୁ ସେୟାର କରିବି।
ପଣସ କଠା ସିଝିଗଲା। ତ ଦେଖିପାରୁଥିବେ କେମିତି ସିଝି ଯାଇଛି। ତ ତାକୁ ଆମେ ଛାଣିବା ପାଇଁ ସବୁ ତାକୁ ପକାଇଦେବା। କିଛି ଲୁଣ ଆଡ଼୍ କରିବା। ଯେହେତୁ ସିଝାରେ ପଡ଼ିଥିଲା, ଅଳ୍ପ ଲୁଣ ପକାଇବେ, ଲୁଣିଆ ହେଇଯିବ। ଏଠି କର୍ଣ୍ଣଫ୍ଲାୱାର ଟିକେ ପକାଇ ନେଇଛି। ଗୋଲମରିଚ ଗୁଣ୍ଡ ଟିକେ ପକାଇଛି। କିଛି ଫୁଡ଼୍ସ କଲର୍ ବି ପକାଇବି।
ବେସନ ବଡ଼ ଚାମଚ 4 ଚାମଚ ଖଣ୍ଡ ନେବେ।
ଲଙ୍କାଗୁଣ୍ଡ ଆଡ଼୍ କରିଛି।
ତ ଭୁଲି ଯାଇଥିଲି। ଟିକେ ହାଲକା ପାଣି
ତା ସାଙ୍ଗକୁ ଅଦା ରସୁଣ ପେଷ୍ଟ କରିକି ଭଲ ଭାବରେ ମିକ୍ସ କରିବା।
ଆମର ଏଠି ପଣସ କଠା ପକୋଡ଼ା ଛଣା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି। ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବା, ଭଲ ଲାଗିବ। କି ସୁନ୍ଦର ଦେଖାଯାଉଛି ଆପଣ। ପକୋଡ଼ା ନଉନା। ଚିକେନ୍ ପକୋଡ଼ା ଭଲ ଲାଗୁଛି ନା? ହୁଁ। ଆଉ ଜଣେ ଆସିଲେ ଚିକେନ୍ ଖାଇବାକୁ। ତୋର ଅଛି ବା, ଚିକେନ୍ ତରକାରୀ ଅଛି।
ତାତିଛି ଦେ ନା।
ଲଙ୍କା ଗୁଣ୍ଡ ପକେଇଛି।
ବାବୁ, ଖା ନା।
ଚିକେନ୍ ଥିଲା ବୋଲିକି ତାର ମୁଁ କାଢ଼ି ଦେଇ। ତୋର ଚିକେନ୍ ତ ଅଛି, ତୋତେ ଭାତ ଡାଲି ଖୁଆଇଦେବି। ବାପା ଏଟା ଖାଇବେ। ଦେଖିବା କେମିତି ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। ଭଲ ଅଛି? ହୁଁ। ମୁଁ ଆଣେ, ଭାତ ଡାଲି ଖୁଆଇଦେବି, ହେଲା?
ହୁ ହୁ ହୁ।
ପାଟି ପଡୁଛି ବେଶୀ ଜୋରେ?
ତାତିଛି ବା।
ଆଉ ଟିକେ ତା ପାଟି ଟିକେ ଲଗେଇଦିଅ। କି ଖୁସି ବାପାକୁ ଦେଖିକି ଦେଖ। ମା ମାମା କତିକି ଆସୁନି, ମାମା କଥା ମନେ ପଡୁନି ନା?
ତାତିଛି ବାବୁ, ତାତିଛି ହୁ।
ମୁଁ ଏଥରଟା ପକେଇ ଦେଇକି ଆସେ। ପାଟିରୁ ଖାଆନ୍ତିନି। ଏଥର ପକେଇ ଦେଇକି ଆସେ, ମୁଁ ଆଣେ ଭାତଟା। ତୋର ଚିକେନ୍ ଅଛି, ମୁଁ ଖୋଇଦେବି। ତ ଏଠି ଆମର ଆମ୍ବ ମୁଁ ନେଇଛି, ଟିକେ ଆମ୍ବ, ତ 5ଟା ଫାଳ ଆମ୍ବ ନେଇଛି। ତ ଏତେ ଆମ୍ବ ଚଟଣି ହେବ ଆଉ ଦେନ୍ ଯାହା ବି ସବୁ ହେବ, ମୁଁ ଆପଣମାନଙ୍କ ସହିତ। ରୋଷେଇ ତ ସରିଗଲାଣି। ତ ଏବେ ଆମର ନଡ଼ିଆ ଚଟଣି ହେବ, ଆମ୍ବ ଚଟଣି ହେବ। ହେଇସାରିଲା ପରେ ଇନଷ୍ଟାଣ୍ଟ ମୁଁ ଆପଣମାନଙ୍କୁ ଖୁବ୍ ଜଲ୍ଦି ଦେଖେଇଦେବି। ତ ଫାଇନାଲି ମୋର ରୋଷେଇ ସରିଗଲା। କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ।
ତ ଏଠି ପଣସ ପକୋଡ଼ା ୱିଥ୍ ଡାଲି, ଏଠି ଆଳୁ ଭର୍ତ୍ତା ହେଇଛି, ଆଉ ଏଠି ଆମ୍ବ ଚଟଣି ଆଉ ନଡ଼ିଆ ଚଟଣି, ଏଠି ଭାତ, ଦେନ୍ ଏଠି ପଖାଳ ଭାତ। ଆଉ ଏଠି ଫ୍ରିଜରେ ଅଛି, ମୁଁ ଦେଖେଇ ଦେଉଛି। ଏଠି କାଲିର ବାସି ଚିକେନ୍ ଆଉ ବାସି ମଟର ଆଳୁ ତରକାରୀ, ଏମିତି ସବୁ ଅଛି ଆଉ।
ତ ଫ୍ରେଣ୍ଡସ୍, ରୋଷେଇ ତ ମୋର ସରିଗଲା ଅଲରେଡ଼ି। ଆଉ ସାର୍କୁ ଖାଇବାକୁ ଦେଇଦେଇଛି, ନନାକୁ ଖାଇବାକୁ ଦେଇଦେଇଛି। ଆଉ I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲ୍ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ସେଠି ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଟାଟା, ବାଏ ବାଏ।